ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 1 ତାରିଖ ସେପ୍ଟେମ୍ବର ମାସ 2024 ମସିହା ରବିବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 34 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 58 ମିନିଟ୍। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ସକାଳ 5ଟା 22 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହାପରେ ଅମାବାସ୍ୟା ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ଅଶ୍ଳେଷା ନକ୍ଷତ୍ରରେ ରାତ୍ର 9ଟା 48 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ମଘା ନକ୍ଷତ୍ରକୁ ଗୋଚର କରିବେ। ଆଜି ଚନ୍ଦ୍ର କର୍କଟ ରାଶିରେ ରାତ୍ର 9ଟା 48 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ସିଂହ ରାଶିକୁ ଗୋଚର କରିବେ। ଆଜି ଦିବା 4ଟା 25 ମିନିଟ୍ରୁ 5ଟା 58 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ ଯଦି ଆପଣ କୌଣସି ଶୁଭ କାର୍ଯ୍ୟ ନ କରୁଛନ୍ତି, ଆପଣଙ୍କ ପାଇଁ ଶୁଭ ରହିବ। ଆଜିର ବ୍ରହ୍ମ ମୁହୂର୍ତ୍ତ ସକାଳ 3ଟା 58 ମିନିଟ୍ରୁ ଆରମ୍ଭ ହୋଇ 4ଟା 46 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ଦିବା 8ଟା 40 ମିନିଟ୍ରୁ 10ଟା 13 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଉ ଏକ ଶୁଭ ସମୟ ରାତ୍ର 8ଟା 3 ମିନିଟ୍ରୁ 9ଟା 48 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ବିରି ଖାଇବା ନିଷେଧ। ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ।
ମେଷ ରାଶି।
ଆଜିର ଦିନଟି ଆପଣଙ୍କ ପାଇଁ ସାଧାରଣତଃ ସୁଖ ଏବଂ ଲାଭର ଦିନ ରହିବ। ତଥାପି ଆପଣଙ୍କର କରାଯାଉଥିବା କିଛି କାର୍ଯ୍ୟରେ ଅଚାନକ ବାଧା ଦେଖାଦେଇପାରେ, ଯାହା ପ୍ରତି ଆପଣଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ। ସମାଜରେ ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଯଦି ଆପଣ ନୂତନ ବ୍ୟବସାୟ ଆଜି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆରମ୍ଭ କରନ୍ତୁ ନାହିଁ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆଜି ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ଆଚରଣରେ ଟିକେ ନରମତା ଆଣନ୍ତୁ। ବ୍ୟବସାୟରେ ଆପଣ ଯଦି ସୃଜନଶୀଳ ଭାବରେ କାର୍ଯ୍ୟ କରନ୍ତି, ତାହେଲେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଜି ନିଜ କର୍ମକ୍ଷେତ୍ର ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସହଯୋଗୀମାନଙ୍କ ପ୍ରତି ଆପଣଙ୍କର ଆଚରଣକୁ ସକାରାତ୍ମକ ରଖନ୍ତୁ। ଆପଣ ସମସ୍ତଙ୍କଠାରୁ ସ୍ନେହ ଏବଂ ସହଯୋଗ ପାଇବେ। ଚାକିରିରେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହ ଯୁକ୍ତିତର୍କ ଭଳି ପରିସ୍ଥିତି ହୋଇପାରେ, ତେଣୁ ଏହିଭଳି ସିଚୁଏସନରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ। ଯଦି ଶାରୀରିକ ସ୍ତରରେ ନିଜକୁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ନଚେତ୍ ଆପଣ ଦୁର୍ବଳତା ଏବଂ ଶରୀରର କୌଣସି ଏକ ଅଙ୍ଗରେ ଯନ୍ତ୍ରଣା ଭୋଗିପାରନ୍ତି। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ସଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅନାବଶ୍ୟକ ଯୁକ୍ତିରୁ ଆଜି ଦୂରେଇ ରୁହନ୍ତୁ, ନଚେତ୍ ଯୁକ୍ତି ଝଗଡ଼ାର ରୂପ ନେଇପାରେ ଏବଂ ଏହି ଝଗଡ଼ାରେ ଆପଣ ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ଆଘାତ ପାଇବେ। ଗୁରୁତର ରୋଗ ପାଇଁ ଅସ୍ତ୍ରୋପଚାର କରିବାର ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ନିୟମିତ ଯୋଗ ଏବଂ ବ୍ୟାୟାମ ଜାରି ରଖନ୍ତୁ। ଆଜି 44% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ଗୋଲାପୀ। ଆଜି ପ୍ରଭୁ ଶ୍ରୀରାମଙ୍କ ପାଖରେ ଘିଅ ଦୀପଟିଏ ଜଳାନ୍ତୁ, ଶୁଭାଶୁଭ ଫଳ ପାଇବେ।
ବୃଷ ରାଶି।
ଆପଣଙ୍କ ପାଇଁ ଦିନଟି ଶୁଭ ରହିଛି। ଆପଣଙ୍କୁ ଚାକିରିରେ ପଦୋନ୍ନତି ହେବାର ଖୁସି ଖବର ମିଳିପାରେ। ରାଜନୀତିରେ ଯଦି ଆପଣ ଆକ୍ଟିଭ ସଦସ୍ୟ ଅଛନ୍ତି, ତାହେଲେ ଆପଣଙ୍କୁ ଏ ପ୍ରସଙ୍ଗରେ ସଫଳତା ନିଶ୍ଚିତ ମିଳିବ। IT କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ଗୁଡ଼ିକରେ କାମ କରିବାକୁ ଯାଉଛନ୍ତି। ଆଜି ଆପଣଙ୍କର ବସ୍ଙ୍କ ସହିତ ଆପଣଙ୍କର ଘନିଷ୍ଠତା ବୃଦ୍ଧି ପାଇବ, ଯେଉଁଟା ଆପଣଙ୍କ ଚାକିରି ପାଇଁ ଲାଭଦାୟକ ରହିବ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ସରକାରଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇପାରନ୍ତି। ବ୍ୟବସାୟରେ ଥିବା ଲୋକମାନେ ସେମାନଙ୍କ ସହକର୍ମୀଙ୍କ ସହଯୋଗରେ ଲାଭ ଏବଂ ପ୍ରଗତି କରିବେ। ସିଜିନ୍ ବେପାର କରୁଥିବା ଲୋକମାନଙ୍କୁ ଭଲ ଲାଭ ମିଳିବ। କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହେବାର କମ୍ ସମ୍ଭାବନା ରହିଛି। ଆପଣଙ୍କ ସ୍ୱାସ୍ଥ୍ୟକୁ ଆଜି ଭଲ ରଖିବା ପାଇଁ ହେଲ୍ଦି ଖାଦ୍ୟ ଖାଆନ୍ତୁ। ଯଦି ଆପଣଙ୍କର ଆଜି କିଛି ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରୁଛନ୍ତି, ତାହେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଆଖି ସମ୍ବନ୍ଧୀୟ ରୋଗ ପ୍ରତି ଟିକେ ଅଧିକ ସାବଧାନ ରୁହନ୍ତୁ। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ଶୃଙ୍ଖଳିତ ରଖନ୍ତୁ। ଆଜି 70% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଧଳା। ଆଜି ଶୁଭାଶୁଭ ଫଳ ପାଇବା ପାଇଁ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ।
ମିଥୁନ ରାଶି।
ଆଜି ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲ ରହିଛି, କିନ୍ତୁ ଆପଣଙ୍କୁ ଅଳସୁଆ ହେବାଠାରୁ ଦୂରେଇ ରହିବାକୁ ପଡ଼ିବ। ଯଦି ଆପଣ କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ କରନ୍ତି, ତାହେଲେ ଆପଣଙ୍କ ପରିସ୍ଥିତି ଅନୁକୂଳ ହୋଇଯିବ। ଆଜି ବ୍ୟବସାୟରେ ଅଗ୍ରଗତି ସହିତ ଭଲ ଲାଭ ମଧ୍ୟ ହେବ। ଯଦି ଆପଣ ଜଣେ କଳାକାର ହୋଇଥାନ୍ତି, ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ। ଆପଣଙ୍କୁ କଳା ଏବଂ ଅଭିନୟ ଜଗତରେ ସମ୍ମାନ ଏବଂ ପ୍ରସିଦ୍ଧି ମିଳିବ। ଆଜି ରାଜନୀତିରେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ନିକଟତର ହେବା ଦ୍ୱାରା ଆପଣ ଉପକୃତ ହେବେ। ଶାସନ ଏବଂ ଶକ୍ତି ସମ୍ବନ୍ଧୀୟ ପ୍ରସଙ୍ଗରେ ତୁମେ ସଫଳତା ପାଇବ। ଆଜି ଆପଣଙ୍କୁ ଚାକିରି ସନ୍ଧାନରେ ଘରଠାରୁ ଦୂରକୁ ଯିବାକୁ ପଡ଼ିପାରେ। ଆଜି ଚାକିରିରେ ଆପଣଙ୍କ ଉପରିସ୍ଥ ଅଫିସରଙ୍କ ସାହାଯ୍ୟରେ ଆପଣ ଉପକୃତ ହେବେ, ଯେଉଁଥିପାଇଁ ତାଙ୍କ ପ୍ରତି ସମ୍ମାନ ବୃଦ୍ଧି ପାଇବ। ଆଜି ଆପଣଙ୍କୁ ଏକ ଦୂରଯାତ୍ରା କରିବାକୁ ପଡ଼ିପାରେ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆଜି ଅଧିକ ସାବଧାନ ଏବଂ ସତର୍କ ରୁହନ୍ତୁ, ନଚେତ୍ ଆପଣ କିଛି ଗମ୍ଭୀର ରୋଗର ଶିକାର ହୋଇପାରନ୍ତି। ଅନ୍ତରଙ୍ଗ ସମ୍ପର୍କରେ ପରସ୍ପର ପ୍ରତି ସାବଧାନ ରୁହନ୍ତୁ, ନଚେତ୍ ଆପଣ କିଛି ଗମ୍ଭୀର ରୋଗର ଶିକାର ହୋଇପାରନ୍ତି। ଆଜି 66% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଆକାଶୀ ନୀଳ। ଆଜି ଶୁଭାଶୁଭ ଫଳ ପାଇବା ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ।
କର୍କଟ ରାଶି।
ଆଜି ଆପଣମାନେ ଆଧ୍ୟାତ୍ମିକ କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ଆଜି ଛାତ୍ରଛାତ୍ରୀମାନେ ଅଧ୍ୟୟନ ପ୍ରତି ଆଗ୍ରହୀ ହେବେ। ବ୍ୟବସାୟରେ ଆପଣଙ୍କ ପିତାଙ୍କ ସାହାଯ୍ୟରେ ଆପଣ ଲାଭବାନ ହେବେ। କିରାଣୀ ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ଆଜି ବିଶେଷ ଲାଭ ପାଇବେ। ଆଜି ଆପଣ ଏକ ରାଜନୈତିକ କାର୍ଯ୍ୟକ୍ରମ ପରିଚାଳନା ଏବଂ ନେତୃତ୍ୱ ନେବାର ସୁଯୋଗ ପାଇବେ। ଆଜି ଆପଣଙ୍କୁ ଦୂର ଦେଶକୁ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ଆପଣଙ୍କ ପରିବାରକୁ ଏକ ନୂତନ ସଦସ୍ୟ ଆଜି ଆସିପାରନ୍ତି, ଯେଉଁଥିପାଇଁ ପରିବାରରେ ଖୁସିର ଲହରୀ ଖେଳିଯିବ। ଆଜି ଉଚ୍ଚ ପଦାଧିକାରୀଙ୍କ ନିକଟତର ହେବା ଚାକିରିରେ ଆପଣଙ୍କ ଦରମା ବୃଦ୍ଧି ପାଇବାରେ ସାହାଯ୍ୟ କରିବ। ଆଜି ସ୍ୱାସ୍ଥ୍ୟ ବିଷୟରେ ଟିକେ ଅଧିକ ସାବଧାନ ରୁହନ୍ତୁ। ଆଖି ସମସ୍ୟା, ଜ୍ୱର, ଝାଡ଼ା ଇତ୍ୟାଦି ହେବାର ଆଜି ସମ୍ଭାବନା ରହିଛି। ପେଟ ସମ୍ବନ୍ଧୀୟ କୌଣସି ରୋଗ ଆପଣଙ୍କୁ ଯନ୍ତ୍ରଣା ଦେଇପାରେ। ଆଜି ମନରେ ଅସ୍ଥିରତା ଅନୁଭବ କରିବେ। ଆପଣ ନିୟମିତ ଭାବରେ ଯୋଗ ଏବଂ ପ୍ରାଣାୟାମ ଜାରି ରଖନ୍ତୁ। ବିଶେଷ କରି ଆଜି ଖାଦ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଆଜି 40% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ହଳଦିଆ। ଆଜି ଶୁଭାଶୁଭ ଫଳ ପାଇବା ପାଇଁ ଆପଣ ଛୋଟ ପିଲାଙ୍କୁ ମିଠା ଜିନିଷ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।
ସିଂହ ରାଶି।
ଆଜିର ଦିନଟି ଆପଣଙ୍କ ପାଇଁ। ଯେଉଁ କାର୍ଯ୍ୟ ଆଜି କରିବେ, ଶୁଭ ଫଳ ହିଁ ପାଇବେ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ଆଜି ଚାକିରି ମିଳିବାର ସମ୍ଭାବନା ରହିଛି। ଆଜି ପରିବାରରେ ଖୁସିର ବାତାବରଣ ରହିବ ଏବଂ ଆପଣ ପ୍ରିୟଜନଙ୍କ ଠାରୁ କିଛି ଭଲ ଖବର ପାଇବେ। ଆପଣ ସାଙ୍ଗମାନଙ୍କ ସହିତ ଭଲ ସମୟ ଅତିବାହିତ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ନିକଟତରତା ଆଜି ବୃଦ୍ଧି ପାଇବ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ସ୍ଥିତି ଏବଂ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। କିଛି ଶୁଭ କାର୍ଯ୍ୟକ୍ରମରେ ଭାଗ ନେବାକୁ ଆପଣଙ୍କ ପାଖକୁ ଏକ ନିମନ୍ତ୍ରଣ ପତ୍ର ଆସିବ। ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ତାହେଲେ ବିଦେଶୀ ଦେଶ ସହ ଜଡ଼ିତ ପ୍ରସଙ୍ଗରେ ଆପଣ ସଫଳତା ପାଇବେ। କହିବାକୁ ଗଲେ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଅସୁସ୍ଥ ଲୋକମାନଙ୍କ ରୋଗରେ ଉନ୍ନତି ହେବ। ମାନସିକ ଚାପ ଶେଷ ହୋଇଯିବ। ମନ ଖୁସି ରହିବ ଏବଂ ମନରେ ଏକ ସକାରାତ୍ମକ ଭାବନା ଆସିବ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ଚିନ୍ତା ହୋଇପାରେ।
ଆପଣ କରୁଥିବା ଯାତ୍ରାରେ ଆନନ୍ଦ ଅନୁଭବ କରିବେ। ଆଜି 80% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ନୀଳ। ଆଜି ଶୁଭାଶୁଭ ଫଳ ପାଇବା ପାଇଁ ଆପଣ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ।
କନ୍ୟା ରାଶି।
ଆଜିର ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଦେବ, ସେଥିପାଇଁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଆଜି କାର୍ଯ୍ୟକ୍ଷେତ୍ରରେ ବିବାଦ ଏକ ଗମ୍ଭୀର ରୂପ ନେଇପାରେ। ଆପଣ ସେଥିପ୍ରତି ଟିକେ ସଚେତନ ରହିଲେ ଭଲ ହେବ। ଆଜି ନିଜ କାମ ନିଜେ କରନ୍ତୁ, ଅନ୍ୟ ଲୋକଙ୍କ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅନାବଶ୍ୟକ ବିଳମ୍ବ ହୋଇପାରେ, ଯାହା ଆପଣଙ୍କ କ୍ରୋଧର କାରଣ ହୋଇପାରେ। ଆପଣ ନିଜ ଯୋଜନାକୁ ଅନ୍ୟ କାହାକୁ କହି ବ୍ୟବସାୟରେ ଏକ ବଡ଼ ଭୁଲ ମଧ୍ୟ କରିପାରନ୍ତି। ଚାକିରି ସ୍ଥାନରେ ଏକ ପରିବର୍ତ୍ତନ ହୋଇପାରେ। ଆପଣଙ୍କୁ ଏକ ଅବାଞ୍ଛିତ ଦୀର୍ଘ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆଜି ଚେଷ୍ଟା କରନ୍ତୁ ଅନ୍ୟମାନଙ୍କ କଥାକୁ କମ୍ ଶୁଣିବାକୁ, ନଚେତ୍ ଆପଣ ବିପଦରେ ପଡ଼ିପାରନ୍ତି। ରାଜନୈତିକ କ୍ଷେତ୍ରରେ ନିଜର ଭାବୁଥିବା ଲୋକମାନେ ଆଜି ତୁମର ଶତ୍ରୁ ହୋଇପାରନ୍ତି। ଆଜି ଆପଣ ଆପଣଙ୍କ ଇମୋସନକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ଆଜି ସ୍ୱାସ୍ଥ୍ୟରେ ହ୍ରାସ ଘଟିବ। ଛାତି ସମ୍ବନ୍ଧୀୟ ରୋଗ ପ୍ରବଳ ଯନ୍ତ୍ରଣା ଦେଇପାରେ। ନିୟମ ଅନୁସରଣ କରନ୍ତୁ, ଆପଣ କୌଣସି ଗମ୍ଭୀର ରୋଗରୁ ରକ୍ଷା ପାଇଯିବେ। ଆଜି ଶୀଘ୍ର ଶୋଇବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣ ଅନିଦ୍ରା କାରଣରୁ ମାନସିକ କ୍ଳାନ୍ତ ମଧ୍ୟ ଅନୁଭବ କରିପାରନ୍ତି। ଆଜି 20% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ କମଳା। ଆଜି ଆପଣ ଶୁଭାଶୁଭ ଫଳ ପାଇବା ପାଇଁ ପ୍ରଭୁ ହନୁମାନଜୀଙ୍କୁ ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।
ତୁଳା ରାଶି।
ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ରହିବ। ଆଜି ଆପଣଙ୍କୁ ମିଥ୍ୟା ଅଭିଯୋଗର ସାମ୍ନା କରିବାକୁ ପଡ଼ିପାରେ। ତୁମେ ଆଜି ତୁମ ବାପାଙ୍କଠାରୁ କିଛି ଉପହାର ଗ୍ରହଣ କରିପାର। ଦିନଟି ପ୍ରାୟତଃ ଖୁସି ଏବଂ ଲାଭଦାୟକର ଦିନ ରହିଛି। ଯଦି ଆପଣ କଠିନ ପରିଶ୍ରମ କରନ୍ତି, ତାହେଲେ ଆପଣ ବ୍ୟବସାୟରେ ଅନୁକୂଳ ଫଳାଫଳ ପାଇବେ। ଆଜି ତୁମର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଭଲ ସାଙ୍ଗମାନଙ୍କ ସହିତ ଖୁସିର ସମୟ ବିତାଇ ପାରନ୍ତି। ସବୁ ପରେ ମଧ୍ୟ ତୁମେ ତୁମର ଭାବନାକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଦୁଃଖ ଅନୁଭବ କରିବେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଅନାବଶ୍ୟକ ଦୌଡ଼ିବା ହେତୁ ମନ ଅଶାନ୍ତ ରହିବ ଏବଂ ଶରୀର ଦୁର୍ବଳ ରହିବ। କିଛି ଅଜଣା ଭୟ ଯୋଗୁଁ ମନରେ ଚିନ୍ତା ବଢ଼ିବ। ଇନଫେକ୍ସନ୍ ହେବାର ଆଜି ଅଧିକ ସମ୍ଭାବନା ରହିଛି, ତେଣୁ ଟିକେ ସାବଧାନରେ ଚଳନ୍ତୁ। ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଅର୍ଥର ଅଭାବ ହେତୁ ଆପଣଙ୍କ ରୋଗଟି ଅଧିକ ବଢ଼ିପାରେ। ନିୟମିତ ସକାଳ ଚାଲିବା ଜାରି ରଖନ୍ତୁ। ଆଜି 40% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଲାଲ। ଆଜି ଶୁଭାଶୁଭ ଫଳ ପାଇବା ପାଇଁ ଗରିବ ଛୋଟ ପିଲାଙ୍କୁ ପୁସ୍ତକ ଦାନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।
ବିଛା ରାଶି।
ଆଜି ଆପଣଙ୍କ ବ୍ୟବସାୟରେ ଆଶ୍ଚର୍ଯ୍ୟଜନକ ଲାଭ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କୁ ବ୍ୟବସାୟ ପାଇଁ ଅଧିକ ବୁଲିବାକୁ ପଡ଼ିପାରେ। ଆପଣ ଆଜି ସାହସର ସହିତ ଅସାଧାରଣର ପରିସ୍ଥିତିର ସାମ୍ନା କରିବେ ଏବଂ ସଫଳ ମଧ୍ୟ ହେବେ। ସମୟ ସହିତ ଆପଣ ଆପଣଙ୍କ ବ୍ୟବସାୟକୁ ଆଗକୁ ବଢ଼ାନ୍ତୁ। ଆବଶ୍ୟକ ପଡ଼ିଲେ କିଛି ପରିବର୍ତ୍ତନ ମଧ୍ୟ କରନ୍ତୁ। ଏହା କଲେ ଆପଣଙ୍କ ପାଇଁ ଲାଭ ରହିବ। କୋର୍ଟରେ ଚାଲିଥିବା ଦୀର୍ଘ ଦିନର ବିବାଦ ଶେଷ ହେବ, ଯେଉଁଥିପାଇଁ ଆପଣଙ୍କ ମନ ଆଜି ଖୁସି ରହିବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ସଫଳତା ଆଣୁଛି। ସୃଜନଶୀଳ ଭାବରେ କାର୍ଯ୍ୟ କଲେ ଜମି ସହିତ ଜଡ଼ିତ ଯେକୌଣସି ବିବାଦର ସମାଧାନ ହୋଇଯିବ। ଚାକିରିରେ ବାଧ୍ୟତାମୂଳକ ସ୍ଥାନାନ୍ତରଣ ହେବାକୁ ପଡ଼ିବ, ଯେଉଁଟା ଆପଣଙ୍କୁ ଦୁଃଖ ଦେବ। ସାମାଜିକ ସଂସ୍କରଣ କାର୍ଯ୍ୟରେ ଆପଣ ଆଜି ଭାଗ ନେବେ। ସାଧାରଣତଃ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କୌଣସି ଗମ୍ଭୀର ରୋଗର ଭୟ ଏବଂ ଦ୍ୱନ୍ଦ୍ୱ ମନରୁ ଦୂର ହୋଇଯିବ।
ଯଦି ଆପଣ ମଧୁମେହ, ଉଚ୍ଚ ରକ୍ତଚାପ କିମ୍ବା ପରିସ୍ରା ରୋଗ ଇତ୍ୟାଦି ସମ୍ବନ୍ଧୀୟ ଲକ୍ଷଣ ଦେଖନ୍ତି, ତେବେ ଭୟ କରନ୍ତୁ ନାହିଁ। ଆଜି ତୁମର ଚିକିତ୍ସା ପାଇଁ ଉପଯୁକ୍ତ ବ୍ୟବସ୍ଥା ହୋଇଯିବ। କିଡ଼ନୀ ସମ୍ବନ୍ଧୀୟ ସମସ୍ୟା ଗମ୍ଭୀର ରୂପ ନେଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ପ୍ରମୁଖ ସମସ୍ୟା ହେବାର କମ୍ ସମ୍ଭାବନା ରହିଛି। ତୁମର ଖାଇବା ଅଭ୍ୟାସର ବିଶେଷ ଯତ୍ନ ନିଅନ୍ତୁ। ଆଜି 45% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ବାଇଗଣୀ। ଆଜି ଶୁଭାଶୁଭ ଫଳ ପାଇବା ପାଇଁ ଆପଣ ପାଣିରେ ଟିକେ ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ।
ଧନୁରାଶି।
ଆଜି ଦିନଟି ଆପଣଙ୍କୁ ଶୁଭାଶୁଭ ଫଳ ଦେବ। ଆପଣ ଆଜି ବିଶିଷ୍ଟ ଅଧିକାରୀଙ୍କ ସହଯୋଗରେ ଚାକିରିରେ ପ୍ରମୋସନ ପାଇବେ କିମ୍ବା ଆପଣଙ୍କ ଦରମାରେ ବୃଦ୍ଧି ଘଟିବ। ଯଦି ଆପଣ ସମାଜ ସେବାରେ କାମ କରୁଛନ୍ତି, ତାହେଲେ ଆପଣ ସରକାରଙ୍କର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇବେ। ରାଜନୀତିରେ ତୁମର ରାଜନୈତିକ ଦକ୍ଷତା ଚାରିଆଡ଼େ ପ୍ରଶଂସିତ ହେବ। ବ୍ୟବସାୟ କ୍ଷେତ୍ରରେ ପ୍ରଗତିର ସମ୍ଭାବନା ରହିଛି। ଯଦି ଆପଣ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛନ୍ତି, ତାହେଲେ ଆଜି ପଦୋନ୍ନତି ହେବାର ଖୁସି ଖବର ପାଇବେ। ରାଜନୀତିରେ ନୂଆ ବନ୍ଧୁ ସୃଷ୍ଟି ହେବେ। ବ୍ୟବସାୟରେ ଆସୁଥିବା ସମସ୍ୟାର ସମାଧାନ ହୋଇଯିବ। ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ସେମାନଙ୍କ ମାଲିକଙ୍କ ନିକଟତରତାର ଲାଭ ପାଇବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଗମ୍ଭୀର ସମସ୍ୟା ଅଛି, ତେବେ ରାଜନୈତିକ ଯାତ୍ରା ସମୟରେ ବିଶେଷ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଚର୍ମ ରୋଗ ହେତୁ ଅଧିକ ସମସ୍ୟା ଦେଖାଦେଇପାରେ। ମୋବାଇଲର ଅତ୍ୟଧିକ ବ୍ୟବହାର ଦ୍ୱାରା ମାନସିକ ଯନ୍ତ୍ରଣା ବଢ଼ିପାରେ। ତୁମର ସକାଳ ଚାଲିବା ଜାରି ରଖନ୍ତୁ। ଆଜି 65% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ। ଆଜି ଶୁଭାଶୁଭ ଫଳ ପାଇବା ପାଇଁ ଆପଣ ଜଳରେ ଅଳ୍ପ ହଳଦିଆ ଚାଉଳ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ।
ମକର ରାଶି।
ଯଦି ଆପଣ ରାଜନୀତିରେ ଆକ୍ଟିଭ ଅଛନ୍ତି, ତାହେଲେ ଆପଣ ନୂତନ ବନ୍ଧୁମାନଙ୍କଠାରୁ ସମର୍ଥନ ପାଇବେ। ରାଜନୈତିକ କ୍ଷେତ୍ରରେ ଜଡ଼ିତ ଲୋକମାନେ ଉଲ୍ଲେଖନୀୟ ସଫଳତା ମଧ୍ୟ ପାଇବେ। ଆଜି ଆପଣ ଚାକିରି ସମ୍ବନ୍ଧିତ କିଛି ଭଲ ଖବର ଗ୍ରହଣ କରିପାରନ୍ତି। କର୍ମକ୍ଷେତ୍ରରେ ଯେକୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ସମାପ୍ତ ହୋଇଯିବ, ଯାହା ଆପଣ ମନୋବଳକୁ ଦ୍ୱିଗୁଣିତ କରିବ। ବହୁଦିନରୁ ଚାଲିଥିବା କୌଣସି ଏକ କୋର୍ଟ ମାମଲାରେ ଆପଣ ବିଜୟ ପାଇବେ। ବ୍ୟବସାୟରେ ନୂତନ ଚୁକ୍ତିନାମା ହୋଇପାରେ, ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭ ଦେବ। ସରକାରୀ ଚାକିରିରେ କାମ କରୁଥିବା ଲୋକମାନେ ନୂତନ ଦାୟିତ୍ୱ ପାଇପାରନ୍ତି। ଆଜି ବେରୋଜଗାରୀ ଲୋକମାନେ ଚାକିରି ପାଇବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଉଚ୍ଚ ସଫଳତା ପାଇବେ। ରାଜନୈତିକ କାର୍ଯ୍ୟରେ ଅତ୍ୟଧିକ ବ୍ୟସ୍ତତା ହେତୁ ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। ମୁଣ୍ଡ ବ୍ୟଥା ଭଳି ବିଶେଷ ଗୁରୁତର ସମସ୍ୟା ମଧ୍ୟ ଦେଖାଦେଇପାରେ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ଗମ୍ଭୀର ରୂପ ମଧ୍ୟ ନେଇପାରେ। ବିଶେଷ କରି ଶ୍ୱାସକ୍ରିୟା ରୋଗୀମାନେ ରାଜନୈତିକ ଯାତ୍ରାକୁ ଏଡ଼ାଇବା ଉଚିତ ରହିବ। ସକାଳ ଚାଲିବା ଜାରି ରଖନ୍ତୁ। ପ୍ରକୃତି ସହିତ ସମୟ ଅତିବାହିତ କରନ୍ତୁ। ଆଜି 50% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ଲାଲ। ଆଜି ଆପଣ ଶୁଭାଶୁଭ ଫଳ ପାଇବା ପାଇଁ ପ୍ରଭୁ ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ।
କୁମ୍ଭ ରାଶି।
ଆଜି ଆପଣଙ୍କ ପାଇଁ ଦିନଟି ସକାରାତ୍ମକ ରହିବ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଅଧିକ ଆଗ୍ରହ ବଢ଼ିବ। ଆଜି ଆପଣଙ୍କ ସମ୍ପର୍କୀୟ ଏବଂ ଘନିଷ୍ଠ ବନ୍ଧୁଙ୍କ ସାହାଯ୍ୟରେ କାର୍ଯ୍ୟରେ ଆସୁଥିବା ଅସୁବିଧାକୁ ହ୍ରାସ କରିବେ। ସମାଜରେ ଉଚ୍ଚସ୍ଥାନିତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ଆଜି ଆପଣଙ୍କୁ ନିଜ ଉପରେ ଅଧିକ ବିଶ୍ୱାସ ରଖିବାକୁ ପଡ଼ିବ। ଅନ୍ୟ ଲୋକଙ୍କ କଥାକୁ କମ୍ ଶୁଣନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ। ଆଜି କର୍ମକ୍ଷେତ୍ରରେ କରୁଥିବା କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଆପଣଙ୍କର ସମସ୍ୟା ଗୁଡ଼ିକ ଅଧିକ ବଢ଼ିବାକୁ ଦିଅନ୍ତୁ ନାହିଁ। ଚେଷ୍ଟା କରନ୍ତୁ ସେଗୁଡ଼ିକୁ ଶୀଘ୍ର ସମାଧାନ କରିଦେବାକୁ।
କାର୍ଯ୍ୟ ଶେଷ ନହେବା ପର୍ଯ୍ୟନ୍ତ ଆଜି କାହାକୁ କୁହନ୍ତୁ ନାହିଁ, ନଚେତ୍ ଆପଣଙ୍କ କାମରେ ବାଧା ଉପୁଜିବ ଏବଂ କାମଟି ସମାପ୍ତ ହୋଇପାରିବ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ବିଶେଷ ସମସ୍ୟା ହେବାର କମ୍ ସମ୍ଭାବନା ରହିଛି। ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ସତର୍କ ରୁହନ୍ତୁ। ଆଜି ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ, ଯେମିତିକି ଶରୀରରେ ଥକା, ଜ୍ୱର, ଥଣ୍ଡା ଇତ୍ୟାଦି ହୋଇପାରେ। ଆଜି ଟେନସନ୍ କମ୍ ନିଅନ୍ତୁ। ମାନସିକ ଚାପରୁ ଦୂରେଇ ରୁହନ୍ତୁ। ଆଜି ନିଜକୁ ବ୍ୟସ୍ତ ରଖିବାକୁ ଚେଷ୍ଟା କରନ୍ତୁ। ହୃଦରୋଗ, କିଡ଼ନୀ ରୋଗ, ଥାଇରଏଡ଼ ରୋଗରେ ପୀଡ଼ିତ ଲୋକମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଏବଂ ଚିକିତ୍ସା ପାଇଁ ବିଶେଷ ଯତ୍ନବାନ ହେବାକୁ ପଡ଼ିବ। ଆଜି 62% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣ ଶୁଭାଶୁଭ ଫଳ ପାଇବା ପାଇଁ ସକାଳୁ ଉଠି ପିତାମାତାଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କ ଉପରେ ଆଶୀର୍ବାଦ ରହିବ।
ମୀନ ରାଶି।
ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ରହିବ। ପୂର୍ବରୁ ଆପଣଙ୍କର ପେଣ୍ଡିଂ ଥିବା କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମାପ୍ତ କରିବାକୁ ଚେଷ୍ଟା କରିବେ। ଆଜି ଚେଷ୍ଟା କରନ୍ତୁ ନିଜର କଥାବାର୍ତ୍ତାରେ ଟିକେ ନରମତା ଆଣିବା ପାଇଁ, ନଚେତ୍ ଆପଣଙ୍କୁ ଆଜି ସମାଲୋଚନାର ସାମ୍ନା କରିବାକୁ ପଡ଼ିପାରେ। ମନରେ ଥିବା କ୍ରୋଧକୁ ଆଜି ବାହାରକୁ ଆସିବାକୁ ଦିଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ବର୍ଦ୍ଧିତ ଦରମାକୁ କେନ୍ଦ୍ର କରି ବିବାଦର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଆପଣଙ୍କୁ ଆଜି ଚାକିରିରେ ସ୍ଥାନାନ୍ତର ହେବାର ଖବର ମିଳିପାରେ। ଚେଷ୍ଟା କରନ୍ତୁ ଆପଣଙ୍କ ଆଚରଣରେ ସଂଯମତା ରକ୍ଷା କରିବାକୁ। ସରକାରୀ ଯୋଜନା ସହିତ ଜଡ଼ିତ ଲୋକମାନେ ବିଶେଷ ସଫଳତା ପାଇବେ। ଏକ IT କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ଆଜି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ବଡ଼ ଅସୁବିଧା ହେବାର ସମ୍ଭାବନା ନାହିଁ। ଆଜି ଯଥାସମ୍ଭବ ମାନସିକ ଚାପକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଧ୍ୟାନ, ପୂଜା ପାଠ ଇତ୍ୟାଦି ଧାର୍ମିକ କାର୍ଯ୍ୟକଳାପରେ କମ୍ ଆଗ୍ରହ ରହିବ। ନିଜକୁ ଅଧିକ ସକାରାତ୍ମକ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଅସୁସ୍ଥ ଅନୁଭବ କରୁଛନ୍ତି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆଜି 30% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଶୁଭାଶୁଭ ଫଳ ପାଇବା ପାଇଁ ଶିବ ମନ୍ଦିରରେ କିଛି ସଫେଇ କାମ କରନ୍ତୁ କିମ୍ବା ସଫେଇ କାମ କରୁଥିବା ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରହିବ।